ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ଗିରି ଗୋସ୍ୱାମୀ ଫ୍ୟାମିଲିରେ। ତ ଆଜି ହେଉଛି ମଙ୍ଗଳବାର। ଆଜି ମୁଁ ଆମ ଘରେ ଆକ୍ଚୁଆଲି ମଙ୍ଗଳବାର ମାନେ ଆମ ଘରେ ସମସ୍ତେ ଖାଆନ୍ତି, ମୁଁ ମଙ୍ଗଳବାର ପିଆଜ ରସୁଣ ଖାଏନି। ତ ମୁଁ ଆଜି ଭାବୁଛି ଖିଚିଡ଼ି ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ରେସିପିଟା ବି ସେୟାର କରିଦେବି। ଖିଚିଡ଼ି ବନେଇବା ସମସ୍ତଙ୍କୁ ଆସେ, ସେମିତି କିଛି ଏଇଟା ମାନେ ଏତେ କଷ୍ଟ କାମ ନୁହଁ, ସମସ୍ତେ ବନେଇ ପାରନ୍ତି। ବଟ୍ ମୁଁ ମୋ ୱେଟା ବତେଇବି କି ମୁଁ ଏଟାକୁ କେମିତି ବନାଏ। ତ ଆପଣ ଆଗ ଏଇ କୁକିଂ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ଫାର୍ଷ୍ଟ ଗୋଟେ ଡବା ଚାଉଳ, ତାକୁ ବେଲାରେ ଢାଳୁଛି। ତାପରେ ୟାକୁ ଭଲ ଭାବରେ ପାଣିରେ ଧୋଇଦେବି। ଧୋଇକି ପାଣିରୁ ଛାଣିକି ଚାଉଳଟାକୁ ସାଇଡ଼୍ କରିକି ରଖିଦେବି। ତ ଏଇଠି ମୁଁ ନେଇଛି ଗୋଟେ ଡବା, ଗୋଟେ ଡବାରୁ ଟିକେ କମ୍ ଭଜା ମୁଗ। ଆପଣ ଚାହିଁଲେ ଗୋଟେ ଡବା ନେଇପାରିବେ, ଆହୁରି ଟେଷ୍ଟ ଲାଗିବ। ଟିକେ ମୁଗ ଆମ ଘରେ କମ୍ ଥିଲା ତ ମୁଁ ଟିକେ କମ୍ ନେଇଛି। ତାକୁ ବି ଧୋଇକି ଭଲ ଭାବରେ ସାଇଡ଼୍ କରିକି ରଖିଦେଲି। ତ ଏବେ ଗୋଟେ ପ୍ୟାନ୍ରେ ମାନେ ପକେଇବି ଗୁଆ ଘିଅ। ଗୁଆ ଘିଅ ପକାଇ ସାରିଲା ପରେ ସେଥିରେ ଟିକେ ପକାଇବା ଜିରା ଆଉ ଯେଉଁ ଶୁଖିଲା ଲଙ୍କା। ତାକୁ ପକାଇ ସାରିଲା ପରେ ଟିକେ ହେଙ୍ଗୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ କମ୍ କରିକି ପକାଇବେ, ନହେଲେ ହେଙ୍ଗୁଟା ପୋଡ଼ିଯିବ। ତାପରେ ଯେଉଁ ଚାଉଳ ରଖିଥିଲି ଛାଣିକି ପାଣିରୁ ଧୋଇକି, ତାକୁ ପକାଇବା। ତାକୁ ଟିକେ ଏମିତି ଭଲରେ ଚଲେଇଦେବା। ମାନେ ଚଲେଇ ସାରିଲା ପରେ ଯେଉଁ ମୁଗକୁ ଧୋଇକି ରଖିଥିଲେ ତାକୁ ପକାଇଦେବା। ତାକୁ ପକାଇ ସାରିକି ସେଥିରେ ଟିକେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏଇ ଡବାରେ ମାପିକି ମୁଁ ନେଇଥିଲି ଗୋଟେ ଡବା ଚାଉଳ ଆଉ ଗୋଟେ ଡବା ମୁଗ। ତ ମୁଁ ଏଠି ନେବି ଏଇ ଯେଉଁ ଡବା ହିସାବରେ 4 ଡବା ପାଣି। ଠିକ୍ ଅଛି, ମାନେ 2 ଡବା ହେଉଛି ଟୋଟାଲ୍ ଚାଉଳ ଆଉ ମୁଗକୁ ମିଶାଇକି। ତ ମୁଁ ଏଠି ନେବି 4 ଡବା ପାଣି। ଏଇଠି ଦେଖନ୍ତୁ, ମୁଁ ହଳଦୀକୁ ଭଲ ଭାବରେ ମିକ୍ସ କରିସାରିଛି। ଆଉ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଯେଉଁ ପାଣି ରଖିଛି ତାକୁ ପକାଇବା। ତାପରେ ପକାଇବେ ନିଜ ସ୍ୱାଦ ହିସାବରେ ଲୁଣ ଆଉ ସ୍ୱାଦ ହିସାବରେ ଚିନି। ମୁଁ ଏଠି ନେଉଛି ହାଫ୍ କପ୍ ଚିନି, କାରଣ ଆମକୁ ଟିକେ ମିଡ଼ିୟମ୍ ମିଠା ଭଲ ଲାଗେ, ନା ଅତି କମ୍ ମିଠା ଭଲ ଲାଗେ ନା ଅତି ଅଧିକ ମିଠା ଭଲ ଲାଗେ। ତ ମୁଁ ଏଠି ମିଡ଼ିୟମ୍, ଖିଚୁଡ଼ିର ଟେଷ୍ଟକୁ ମିଡ଼ିୟମ୍ ମିଠା ରଖିବା ପାଇଁ ହାଫ୍ କପ୍ ଚିନି ନେଇଛି। ତାପରେ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତାକୁ ପୁରା ପାଣି ମରିବା ଯାଏଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପୁରା ପାଣି ମରିସାରିଛି, ହାଇ ଫ୍ଲେମ୍ରେ ଥିଲା, କିନ୍ତୁ ଏବେ ଏଠି କାମ ସରିନି। ଦେଖନ୍ତୁ, ପାଣି ଭଲ ଭାବରେ ମରିସାରିଛି, କିନ୍ତୁ ଚାଉଳ ଟିକେ ଟିକେ କଞ୍ଚା ଅଛି। ତ ଏବେ କ'ଣ କରିବେ ନା, ତାକୁ ଭଲ ଭାବରେ ଆଉ ଥରେ ଘୋଡ଼େଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ ଆଉ ଏଇଠି ଛାଡ଼ିଦେବେ କେତେ, 5ରୁ 10 ମିନିଟ୍ ସେମିତି ଲୋ ଫ୍ଲେମ୍ରେ ଛାଡ଼ିଦେବେ। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବେ, ଦେଖିବେ ଚାଉଳ ପୁରା ଗୋଟା ଗୋଟା ରହିଥିବ, ଟିକେ ବି କାହା ସହିତ ଲାଗିନଥିବ, ପାଣି ପୁରା ମରିଯାଇଥିବ ଆଉ ଚାଉଳ ବି ପୁରା ସିଝି ଯାଇଥିବ। ତ ଏବେ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ଏଇଠି ସର୍ଭ କରୁଛି। ଖିଚିଡ଼ି କେତେ ଗୋଟା ଗୋଟା ଅଛି, ଚାଉଳ ପୁରା ଗୋଟା ଗୋଟା, କାହା ସହିତ କେହି ଲାଗିନାହାନ୍ତି। ବହୁତ ଟେଷ୍ଟି, ବହୁତ ହିଁ ବଢ଼ିଆ ଲାଗିବ। ଥରେ ୟାକୁ ଆପଣ ଘରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଖିଚିଡ଼ି ବନା ସରିଲା। ଆପଣ ପ୍ରୋସେସଟା ଦେଖିଦେଲେ କି କେମିତି କ'ଣ ବନା ହେଲା। ଆପଣ ବି ସେଇ ୱେରେ ବନାନ୍ତୁ, ଦେଖିବେ ଆପଣଙ୍କର ଖିଚିଡ଼ି ପୁରା ଟେଷ୍ଟି ହେବ। ଚାଉଳ ପୁରା ମାନେ କ'ଣ କହିଲେ ପୁରା ଭଲରେ ସିଝିବ, ମାନେ ଏମିତି ଟିକେ ବି କଞ୍ଚା ରହିବନି କି କିଛି ନାହିଁ, ବହୁତ ବଢ଼ିଆ ସେ ସିଝିବ ଆଉ ଚାଉଳ ପୁରା ଗୋଟା ଗୋଟା ବି ରହିବ। ତ ଚାଲନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ପ୍ରାନ୍ସିର ଆକ୍ଚୁଆଲି ଗୋଟେ ଭିଡ଼ିଓ ଦେଖାଉଛି। ସେ ତାକୁ ଏବେ ମୁଁ ଧୀରେ ଧୀରେ ସବୁ କ'ଣ କହିଲେ ପାଠ ପଢ଼ଉଛି, ଠିକ୍ ଅଛି? ମାନେ ଆପେଲ୍ କେଉଁଟା, ଅରେଞ୍ଜ କେଉଁଟା, ସବୁ ଏସବୁ ଦେଖାଉଛି। ତ ତା ବୁକ୍, ଏଇ ଯେଉଁ ବୁକ୍ରୁ ନା, ସେ ବୁକ୍ରେ ଏବେ ମାନେ ଚିହ୍ନୁଛି, ସବୁ ଲେଟର୍ ଚିହ୍ନୁଛି, ପିକ୍ଚର୍ସ ଦେଖିକି କେଉଁଟା କ'ଣ ଚିହ୍ନୁଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଫାର୍ଷ୍ଟ ପେଜ୍ରେ ସେ କ'ଣ କ'ଣ ସବୁ ଶିଖିଛି ଆଉ କ'ଣ କ'ଣ ଶିଖିଲାଣି ଆଉ କ'ଣ କ'ଣ ଶିଖୁଛି ବି, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ତ ସେ ଏବେ କ'ଣ କରୁଛି କହିଲେ, ତା ଜେଜେମା ପାଖରେ ବସିକି ଖେଳୁଛି। ହଁ, ତା ଜେଜେମା ପାଖରେ ବସିକି ଫୋନ୍ ଦେଖୁଛି ଆଉ ଖେଳୁଛି। ଠିକ୍ ଅଛି, ଆସିଗଲା। ଦେଖନ୍ତୁ, ଏଇଠି ସେ ବସିକି ତାର ଚଲେଇଛି ଫୋନ୍।
ଦେଖିବ। ଆଉ ଇଏ ହେଉଛନ୍ତି ତା ଜେଜେମା, ତାଙ୍କ ସହିତ। ଆଜ୍ଞା, ୟେସ୍, କ'ଣ ହେଲା? ଶୁଣ ନା, ଶୁଣୁ, ତୋ ବୁକ୍ ଆଣିଛି, ଶୁଣ ଟିକେ। ଆଜ୍ଞା, ଏଇଟା ଭୂତ ଦେଖୁଛୁ? ଓହୋ ଗାଇସ୍, ଦେଖନ୍ତୁ, ସିଏ ନା ଏଇ ଦୋଳିରେ ବସିବ ବୋଲି ମତେ କହୁଛି କି ମାମା ଏଇଟା। ଠିକ ଅଛି, ଠିକ ଅଛି, ବାବାକୁ କହିଦେ, ବାବାକୁ କହିଦେ, ବାବା ଆମକୁ ନେବେ, ବାବା ନେବେ। ଆଚ୍ଛା ଶୁଣ ନା ପ୍ରାନ୍ସି, ଶୁଣ ଟିକେ ପ୍ରାନ୍ସି। ଏଇ ଅନା, ଅନା, ଦେଖ, ମୁଁ ତ ବୁକ୍ ଆଣିଛି। ଅନା, ଅନା, ଅନା ପ୍ରାନ୍ସି। ଫ୍ରେଣ୍ଡସ୍, ତାର ଏବେ ପାଠ ପଢ଼ିବା ବୋଧେ ମୁଡ୍ ନାହିଁ, ସେଥିପାଇଁ ସେ ଶୁଣୁ ବି ନାହିଁ। ପ୍ରାନ୍ସି, ଶୁଣ ଟିକେ। ଶୁଣ, ଅନା, ଅନା, ତୁ ଯଦି ଏଇନା ଏଇ ବୁକ୍ରେ ଯାହା ଯାହା ଚିହ୍ନିଛୁ ସବୁ କହିଦେବୁ, ତାହେଲେ ଆଜି ଆମେ ବୁଲିବାକୁ ଯିବା, ଦୋଳି ଖେଳିବାକୁ ଯିବା। ତୁ ଯଦି କହିଦେବୁ ତାହେଲେ ଠିକ ଅଛି, କହିବୁ ତ? ହଉ। ପ୍ରାନ୍ସି, ପ୍ରାନ୍ସି, ଶୁଣ ଟିକେ, ଶୁଣ ଟିକେ, ଟିକେ ଏଲିଫ୍ୟାଣ୍ଟ କୋଉଟା ଦେଖେଇଦେଲୁ। ଏଲିଫ୍ୟାଣ୍ଟ ଟିକେ, ଏଲିଫ୍ୟାଣ୍ଟ କୋଉଟା ଦେଖେଇଦେଲୁ ପ୍ରାନ୍ସି। ଏଲିଫ୍ୟାଣ୍ଟ କୋଉଟା, କୋଉଟା, କୋଉଟା ଏଲିଫ୍ୟାଣ୍ଟ? ଆଉ ଆପେଲ କୋଉଟା? ଆପେଲ ଦେଖା, ହାତ ଆଙ୍ଗୁଳିରେ ଦେଖା, ଆଙ୍ଗୁଳିରେ ଦେଖା, ଆଙ୍ଗୁଳି ମାରିକି ଦେଖା। ଆପେଲ, ଆପେଲ, ହଁ। ଆଉ ବାର୍ଡ କୋଉଟା? ବାର୍ଡ, ବାର୍ଡ କୋଉଟା, କୋଉଟା? ଭଲରେ ଦେଖା, ଭଲରେ ଦେଖା, ଭଲରେ ଦେଖା, ହାତ ମାରିକି ଦେଖା। ବାର୍ଡ କୋଉଟା? Bird, bird. Good girl. ଆଉ ଗ୍ରେପ୍ସ କୋଉଟା? ଗ୍ରେପ୍ସ, ବେବି ଗ୍ରେପ୍ସ କୋଉଟା, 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 କୋଉଟା ଗ୍ରେପ୍ସ? ଆଉ ଆଇସ୍କ୍ରିମ୍ କୋଉଟା? ଆଇସ୍କ୍ରିମ୍। ଆଉ ଲାୟନ, ଲାୟନ। ଆଇସ୍କ୍ରିମ୍ ଖାଇବୁ? ଅଛି, ଅଛି, ଫ୍ରିଜରେ ଅଛି, ଦେବି। ଆଗ ଲାୟନ କୋଉଟା କହିଦେ। ଲାୟନ କୋଉଟା ପ୍ରାନ୍ସି? ଲାୟନ କୋଉଟା ପ୍ରାନ୍ସି? ବେବୁ, ଲାୟନ, ଲାୟନ କୋଉଟା? Lion, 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 lion. Ice cream ପରେ ଖାଇବୁ, ଆଗ ଲାୟନ କୋଉଟା କହୁନୁ। ଲାୟନ କୋଉଟା? Good girl. ଆଉ ଫିଶ୍, ଫିଶ୍, ପ୍ରାନ୍ସିର ଫେଭରେଟ୍ ଫିଶ୍ କାଇଁ? ଇଏ। ଆଉ ପ୍ରାନ୍ସି, ମିକୁ କାଇଁ? ମିକୁ, ଡଗ୍, ଡଗ୍, ଡଗ୍। ଇଏ, ଗୁଡ୍, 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 ଗୁଡ୍। ଆଉ କ୍ୟାଟ୍ କାଇଁ? ମିଆଉ, ମିଆଉ, କ୍ୟାଟ୍, କ୍ୟାଟ୍ କାଇଁ? ହଁ, ମିଆଉ କାଇଁ? ମିଆଉ କାଇଁ? ମିଆଉ କୋଉଠି? ମିଆଉ କୋଉଠି ଅଛି କହିଦେ ନା, ବୁକ୍ରେ କହିଦେ। ମିଆଉ କାଇଁ? ମିଆଉ କାଇଁ? ଫ୍ରେଣ୍ଡ, ସେ ବହୁତ ମୁଡି। ତା ଇଚ୍ଛା ହେଲେ ସେ କହିବ, ତା ଇଚ୍ଛା ନହେଲେ ସେ କହିବନି। ତ ଏମିତି ଫାର୍ଷ୍ଟ ପେଜ୍ରୁ ତାକୁ ଏବେ ଧୀରେ ଧୀରେ ଆମେ ପଢ଼େଇବା ଆରମ୍ଭ କରୁଛୁ। ମାନେ ପଢ଼େଇବା କ'ଣ, ଏମିତି ପିକ୍ଚର୍ସ ଦେଖେଇବା ଶିଖଉଛୁ। ପ୍ରାୟତଃ ଏଇ ଫାର୍ଷ୍ଟ ପେଜ୍ଟା ହେଇଗଲାଣି, ସେକେଣ୍ଡ ପେଜ୍ ବି କିଛିଟା ହେଇଗଲାଣି। ଧୀରେ ଧୀରେ, ଛୋଟ ଛୁଆଟା, ଛୋଟ ଛୁଆ, ବେଶୀ ପ୍ରେସରାଇଜ୍ କରିବା ଦରକାର ନାହିଁ, ଧୀରେ ଧୀରେ ସେ ଶିଖିବ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖାଇ ଦିଏ ପ୍ରାନ୍ସି କ'ଣ କ'ଣ ସବୁ ଲର୍ନ କଲାଣି। ତ ଇଏ ହେଉଛନ୍ତି ପ୍ରାନ୍ସିର ଜେଜେମା, ଶୋଇଛନ୍ତି, ଖାଇକି ଗଡ଼ୁଛନ୍ତି। ଆଉ ଇଏ ହେଉଛି ପ୍ରାନ୍ସି। ବୋଉ, ଟିକେ ହାଏ କହିଦେଲେ। ତୁ ହାଏ କହିଦେ, ତୁ ହାଏ କହିଦେ। ହାଏ କହୁନୁ କ'ଣ? ଆରେ ହାଏ ତ କହ। ହାଏ। ହଉ, ଗୋଟେ ଫ୍ଲାଇଂ କିସ୍ ଦେଇଦେ, ଭିଡ଼ିଓଟା ରଖିଦେବା। ଫ୍ଲାଇଂ କିସ୍ ଦେଇଦେ ପ୍ରାନ୍ସି, ଫ୍ଲାଇଂ କିସ୍ଟେ ଦେ। ଇଏ କି ଫୋପଡ଼ା ଫ୍ଲାଇଂ କିସ୍? ଟିକେ ଭଲରେ ଦେ। ଇଏ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ, ବହୁତ ସର୍ଟ ଭିଡ଼ିଓଟା। ଧୀରେ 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 ଆପଣମାନଙ୍କ ସହିତ କନେକ୍ଟ ହେଲା ପରେ, କିଛି କିଛିଟା ଆଇଡ଼ିଆ ଆସିଗଲା ପରେ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ଭାବୁଛି ଆଜିର ଭିଡ଼ିଓଟି ବି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ, ଯେମିତିକି ମୁଁ ସବୁବେଳେ କହେ, କରିବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ଦେବେ ଆମକୁ ବହୁତ ସାରା ଭଲ ପାଇବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।